High school study point. ତାମାନେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଜୀବ ବିଜ୍ଞାନର କିଛି selective long question SA 2 exam ପାଇଁକା। ଯେଉଁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି SA 2 exam ପାଇଁକା, ସବଜେକ୍ଟିଭ ପେପର୍ ପାଇଁକା, ତ ସେଇ କୋଶ୍ଚିନ୍ ଗୁଡ଼ିକ ଉପରେ ଡିସ୍କସନ୍ କରିବା। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଥ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଓ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ। ତ ପିଲାମାନେ, ଏଇସବୁ କୋଶ୍ଚିନ୍ର PDF ଗୁଡ଼ା ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଓ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର ହେଉଛି। ତ ଯଦି ଗ୍ରୁପ୍ରେ ଜଏନ୍ ହେଇନ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ସେଠି ଜଏନ୍ ହେଇଯିବ। ନଚେତ୍ ତୁମେ ସର୍ଚ୍ଚ କରିପାରିବ ଟେଲିଗ୍ରାମରେ high school study point channel name, high school study point. ପିଲାମାନେ, ସର୍ଚ୍ଚ କରିକି ମଧ୍ୟ ତୁମେ ଜଏନ୍ ହେଇପାରିବ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ରହିଛି ଡିସ୍କ୍ରିପ୍ସନ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଭିଡ଼ିଓକୁ, ଦେଖିବା କ'ଣ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି ଜୀବବିଜ୍ଞାନର। ତ ପିଲାମାନେ ଦେଖ, ଫାର୍ଷ୍ଟ ଆମେ ପଢ଼ିବା ବଂଶାନୁକ୍ରମ ଓ ବିବର୍ତ୍ତନ। ଦେଖ, ତୁମର ଜୀବ ବିଜ୍ଞାନ ପାଞ୍ଚଟି ବିଷୟ ରହିଛି। ତ ଫାର୍ଷ୍ଟ ବିଷୟ ଆମର ରହିଛି ବଂଶାନୁକ୍ରମ ଓ ବିବର୍ତ୍ତନ। ପିଲାମାନେ ଦେଖ, ବଂଶାନୁକ୍ରମ ବିବର୍ତ୍ତନ ଫାର୍ଷ୍ଟ ଆମର କ'ଣ ସବୁ କୋଶ୍ଚିନ୍ ଗୁଡ଼ା ରହିଛି ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ କହୁଛି, ତା ସହିତ ଆଉ କିଛି ଆମର ତୁମର 2 ମାର୍କ 3 ମାର୍କିଆର ବି ରହିଛି ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ ଟାଇମ୍ ପଢ଼ିବା ଯେ ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣ କ'ଣ ଓ ଏହାଦ୍ୱାରା ମେଣ୍ଡେଲ କିପରି ଓ କେଉଁ କେଉଁ ବଂଶାନୁକ୍ରମ ନୀତି ଓ ନିୟମ ପ୍ରଣୟନ କରିଥିଲେ ବର୍ଣ୍ଣନା କର। ତ ପିଲାମାନେ, ଇଏ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ନେକ୍ସଟ ସେଇଭଳି ରହୁଛି ମେଣ୍ଡେଲଙ୍କ ଦୁଇ ସଂକରଣ ନିୟମ କ'ଣ ଓ ଏହାଦ୍ୱାରା ମେଣ୍ଡେଲ କିପରି ସ୍ୱାଧୀନ ଅପବିହନ ନିୟମ ପ୍ରତିପାଦନ କରିଥିଲେ ବୁଝାଅ। ବା ତୁମର ଏମିତି କୋଶ୍ଚିନ୍ ଆସିବ ଯେ ମେଣ୍ଡେଲଙ୍କ ଦୁଇ ସଂକରଣ ନିୟମ କ'ଣ ବା ପରୀକ୍ଷା କ'ଣ ଓ ମେଣ୍ଡେଲଙ୍କ ସ୍ୱାଧୀନ ଅପବିହନ ନିୟମ ପ୍ରତିପାଦନ କର। ତୁମେ ଏମିତି ବି ମଧ୍ୟ କୋଶ୍ଚିନ୍ ଆସିପାରେ। ପିଲାମାନେ, ନେକ୍ସଟ ଦେଖ, ତୁମର କୋଶ୍ଚିନ୍ ରହୁଛି ଯେ ଡାରୁଇନଙ୍କ ତତ୍ତ୍ୱ ବୁଝାଅ। ଡାରୁଇନଙ୍କ ତତ୍ତ୍ୱ ବୁଝାଅ, ଇଏ ତୁମର ମଧ୍ୟ ଲଙ୍ଗ କୋଶ୍ଚିନ୍ ହେଇପାରିବ। ଦେଖ, ନେକ୍ସଟ ଆସୁଛି ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଆଲୋଚନା କର। ଦେଖ, ନେକ୍ସଟ ତୁମର ଆସୁଛି 2 ମାର୍କିଆ 3 ମାର୍କିଆରେ ଆସିପାରେ ଯେ ଲିଙ୍ଗ ନିର୍ଦ୍ଧାରଣ, ସନ୍ତାନର ଲିଙ୍ଗ କିପରି ନିର୍ଦ୍ଧାରଣ କରାଯାଇପାରେ। ନେକ୍ସଟ ଆସୁଛି ତୁମର ସମଜାତ ଓ ଅନୁରୂପୀ ଅଙ୍ଗ କ'ଣ, ତାର ଉଦାହରଣ ସହ ବୁଝାଅ। ତ ପିଲା, ଇଏ ଥିଲା ବଂଶାନୁକ୍ରମ ଓ ବିବର୍ତ୍ତନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ତୁମ ପାଇଁକା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣ ଓ ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣ ଓ ଅପବିହନ ସ୍ୱାଧୀନ ଅପବିହନ ନିୟମ, ନେକ୍ସଟ ଡାରୁଇନଙ୍କ ତତ୍ତ୍ୱ। ତ ଏତିକ ତୁମ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ ଏଗୁଡ଼ିକ ମଧ୍ୟ ପଡ଼ିଥିବ, ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ, ଲିଙ୍ଗ ନିର୍ଦ୍ଧାରଣ ଆଉ ସମଜାତ ଅନୁରୂପୀ ଅଙ୍ଗ, ଇଏ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ତ ୟାକୁ ମଧ୍ୟ ଦେଖିଥିବ। ତ ନେକ୍ସଟ ଦେଖ, ଦ୍ୱିତୀୟ ବିଷୟ ଦେଖିବା ଶକ୍ତିର ଉତ୍ସ। ପିଲାମାନେ, ଶକ୍ତିର ଉତ୍ସରୁ ପ୍ରଥମେ ଆସୁଛି ସୌରଚୁଲାର ଗଠନ ଓ କାର୍ଯ୍ୟକାରିତା ଚିତ୍ର ସହ ବୁଝାଅ। ତ ନେକ୍ସଟ ଦ୍ୱିତୀୟ କୋଶ୍ଚିନ୍ ରହୁଛି ସୋଲାର ସେଲ୍ କ'ଣ ଓ ଏହାର ଉପକାରିତା ଉଲ୍ଲେଖ କର। ଦେଖ, ସେମିତି ନେକ୍ସଟ ଆସୁଛି ଯେ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଓ ବିଭିନ୍ନ ଅଂଶର କାର୍ଯ୍ୟ ଚିତ୍ର ସହ ଉଲ୍ଲେଖ କର। ଗୋବର ଗ୍ୟାସ୍ ପ୍ଲାଣ୍ଟ ତାର ଗଠନ ଓ ତାର ବିଭିନ୍ନ ଅଂଶର କାର୍ଯ୍ୟ ପ୍ରଣାଳୀ କ'ଣ ରହିଛି ତାହା ଚିତ୍ର ସହିତ ଉଲ୍ଲେଖ କର, ବା କେବଳ ତୁମର ଚିତ୍ର ମଧ୍ୟ ଆସିପାରେ। ତେଣୁକରି ଏଇ କୋଶ୍ଚିନ୍ଟି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖ ରହୁଛି 4 ନମ୍ବରରେ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏ ଉକ୍ତିର ଯଥାର୍ଥତା ଦର୍ଶାଅ। ତ ଦେଖ, ଇଏ ଚାରିଟି ତୁମ ପାଇଁ ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟରେ। ତ ନେକ୍ସଟ ତୁମ ପାଇଁ ଆସୁଛି ଜୀବାଶ୍ମ ଇନ୍ଧନ କ'ଣ ଓ ଏହାର ଉପକାରିତା। ତ ନେକ୍ସଟ ରହୁଛି ନାଭିକୀୟ ଶକ୍ତି କିପରି ସୃଷ୍ଟି ହେବ ଓ ଏହାର ବିନିଯୋଗରେ ପ୍ରତିବନ୍ଧକ ଗୁଡ଼ିକ କ'ଣ ରହିଛି ତାହା ଲେଖ ବା ବର୍ଣ୍ଣନା କର। ତ ପିଲା, ନେକ୍ସଟ ଦେଖ ରହିଛି କ'ଣ ନା କୋଇଲାର ପ୍ରକାରଭେଦ, କାର୍ବନ ପରିମାଣକୁ ନେଇକି ତୁମେ ଜାଣିଛ 4 ପ୍ରକାର, ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ପିଟ୍ ଓ ଲିଗ୍ନାଇଟ୍। ତ ୟାକୁ ଟିକେ ଭଲସେ ପଢ଼ିବ, ଏଥିରୁ ମଧ୍ୟ କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍ ପାଇଁ ଉଭୟ ଏବଂ ତୁମର 2 ମାର୍କ 3 ମାର୍କ ମଧ୍ୟ ପାଇଁ ମଧ୍ୟ ଆସିପାରେ। ନେକ୍ସଟ ଦେଖ ରହୁଛି ଆଂଶିକ ପାତନ ପ୍ରକ୍ରିୟା କ'ଣ ତାହା ବୁଝାଅ, ଇଏ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖ ରହିଛି କୋକ୍ର ବ୍ୟବହାର। ତ ଏ ବିଷୟରୁ ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଲଙ୍ଗ କୋଶ୍ଚିନ୍ କହିବା, ତ ଲଙ୍ଗ କୋଶ୍ଚିନ୍ ତୁମ ପାଇଁ ଏତିକି ଇମ୍ପୋର୍ଟାଣ୍ଟ ରହୁଛି ଯେ ସୋଲାର ଚୁଲାର ଗଠନ ଓ କାର୍ଯ୍ୟକାରିତା ଚିତ୍ର ସବୁ ବୁଝାଅ ଇଏ। ନେକ୍ସଟ ସୋଲାର ସେଲ୍ କ'ଣ, ନେକ୍ସଟ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଆଉ ବିଭିନ୍ନ ଅଂଶର କାର୍ଯ୍ୟ ଉଲ୍ଲେଖ କର ଚିତ୍ର ସହିତ। ନେକ୍ସଟ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏ ଉକ୍ତିର ଯଥାର୍ଥତା। ତ ଇଏ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ପିଲାମାନେ, ଯଦି ଭିଡ଼ିଓ କ୍ଲିୟର ଦେଖାଯାଉନି ତ ଭିଡ଼ିଓ ରିଜଲ୍ୟୁସନ୍ ଟିକେ ବଢ଼ାଇକି ଦେଖିବ ଏବଂ ପିଲାମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ସବୁ ବିଷୟ ଗୁଡ଼ିକର ସିଲେକ୍ସନ୍ କୋଶ୍ଚିନ୍ ପାଇପାରିବ। ତ ପିଲାମାନେ, ନେକ୍ସଟ ଦେଖ ଆମର ଦେଖିବା ତୃତୀୟ ବିଷୟ ରହୁଛି ଆମର ଆମ ପରିବେଶ। ପିଲାମାନେ ଦେଖ, ଆମ ପରିବେଶ ରହୁଛି ଇମ୍ପୋର୍ଟାଣ୍ଟ ତୁମ ପାଇଁକା ଯେ ପ୍ରଥମେ ରହୁଛି ଖାଦ୍ୟ ଶୃଙ୍ଖଳ ଓ ଏହାର ମହତ୍ତ୍ୱ ଆଲୋଚନା କର। ଦେଖ, ନେକ୍ସଟ ଆସୁଛି ପରିସଂସ୍ଥାରେ ଶକ୍ତିର ପ୍ରଭାବ ଏକତରଫା ଆଲୋଚନା କର, ଏ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ତୁମର ରହୁଛି ଦେଖ ଅମ୍ଳଜାନ ଚକ୍ର, ଯବକ୍ଷାରଜାନ ଚକ୍ର ଓ ଅଙ୍ଗାରକାମ୍ଳ ଚକ୍ର। ତ ପିଲାମାନେ, ଆଦରୁ ତୁମର ଅମ୍ଳଜାନ ଚକ୍ର ଓ ଯବକ୍ଷାରଜାନ ଚକ୍ର ଇଏ ଅଧିକ ଇମ୍ପୋର୍ଟାଣ୍ଟ ରହୁଛି। ଅଙ୍ଗାରକାମ୍ଳ ଚକ୍ର ମଧ୍ୟ ଦେଖିଦେଇଥିବ, ତା ମଧ୍ୟ ତୁମର ସର୍ଟ କୋଶ୍ଚିନ୍ ଆସିପାରେ। ତେଣୁକରି ଇମ୍ପୋର୍ଟାଣ୍ଟ ରହୁଛି ଅମ୍ଳଜାନ ଚକ୍ର ଆଉ ଯବକ୍ଷାରଜାନ ଚକ୍ର। ପିଲା, ନେକ୍ସଟ ଦେଖ ତୁମର ରହୁଛି ଯେ ପରିସଂସ୍ଥାର ଗାଠନିକ ଉପାଦାନ ଏକ ବିବରଣୀ ଦିଅ। ପରିସଂସ୍ଥା ଯେଉଁ ଗାଠନିକ ଉପାଦାନ, ଯେମିତି ତୁମର ଉତ୍ପାଦକ ହେଲେ କିମ୍ବା ତୁମର ଭକ୍ଷକ ହେଲା କି ଅପଘଟକ ହେଲା, ତ ଏଇସବୁ ଉପରେ ବର୍ଣ୍ଣନା କର, ଏଇ କୋଶ୍ଚିନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ନେକ୍ସଟ ତୁମର ଇଏ ତ ଥିଲା ତୁମର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ଦେଖ, ନେକ୍ସଟ ତୁମ ପାଇଁ ଆସିବ ଯଦି 2 ମାର୍କ 3 ମାର୍କିଆକୁ ଦେଖୁଛି ଜୈବ ପରିଶୋଧନ କ'ଣ, ଏଥିଯୋଗୁଁ ଆମର କି ଅସୁବିଧା ହେଉଛି, ଏ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ରହିଛି ଖାଦ୍ୟ ଜାଲି, ନେକ୍ସଟ ଇକୋଲୋଜିକାଲ ପିରାମିଡ୍, ନେକ୍ସଟ 10% ନିୟମ। ନେକ୍ସଟ ରହୁଛି ସମସ୍ଥିତି, ପରିବେଶରେ ସମସ୍ଥିତି କାହିଁକି ଆବଶ୍ୟକ। ନେକ୍ସଟ ଦେଖ ରହୁଛି ସବୁଜ କୋଠରୀ ପ୍ରଭାବ। ନେକ୍ସଟ ରହୁଛି ଅମ୍ଳ ବର୍ଷା ଓ ନେକ୍ସଟ ରହୁଛି ଓଜନ ଚିତ୍ର ଓ କଳ୍ପବୃକ୍ଷ। ତ ଏତିକି ରହୁଛି ତୁମ ପାଇଁ 2 ମାର୍କ ଓ 3 ମାର୍କିଆ ବା ତୁମର ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ଏଥିରୁ ଆସିପାରେ। ତେଣୁକରି ଏତିକି ରହୁଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ତୁମର ଲଙ୍ଗ କୋଶ୍ଚିନ୍ ରହୁଛି ଏତିକ: ଖାଦ୍ୟ ଶୃଙ୍ଖଳ, ଏହାର ମହତ୍ତ୍ୱ, ପରିସଂସ୍ଥା ଶକ୍ତିର ପ୍ରଭାବ ଏକତରଫା ଆଲୋଚନା କର, ଅମ୍ଳଜାନ ଚକ୍ର ଆଉ ଯବକ୍ଷାରଜାନ ଚକ୍ର ଇମ୍ପୋର୍ଟାଣ୍ଟ ରହୁଛି, ତା ସହିତ ଅଙ୍ଗାରକାମ୍ଳ ଚକ୍ରକୁ ମଧ୍ୟ ପଢ଼ିଥିବ। ନେକ୍ସଟ ରହୁଛି ପରିସଂସ୍ଥାର ଗାଠନିକ ଉପାଦାନକ ବିବରଣୀ ପ୍ରଦାନ କର। ତ ପିଲାମାନେ, ତାପରେ ଯେଉଁ କୋଶ୍ଚିନ୍ ଗୋଟେ ରହିଲା ଯେ ଜୈବ ପରିବର୍ଦ୍ଧନ, ଖାଦ୍ୟ ଜାଲି, ଇକୋଲୋଜିକାଲ ପିରାମିଡ୍, 10% ନିୟମ, ଏସବୁ 2 ମାର୍କିଆ 3 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଏହାକୁ ମଧ୍ୟ ଟିକେ ଭଲ ଭାବରେ ପଢ଼ିଥିବ। ତ ଦେଖ, ନେକ୍ସଟ ଦେଖିବା ଚତୁର୍ଥରେ ପ୍ରାକୃତିକ ସମ୍ପଦ ସଂରକ୍ଷଣ। ପିଲାମାନେ ଦେଖ, ନେକ୍ସଟ ରହିଛି ଆମର ପ୍ରାକୃତିକ ସମ୍ପଦ ସଂରକ୍ଷଣ। ଦେଖ, ଏଇ ବିଷୟରେ କ'ଣ ଇମ୍ପୋର୍ଟାଣ୍ଟ ରହିଛି? ଦେଖ, ଫାର୍ଷ୍ଟ ଆସୁଛି ଯେ 5R ନୀତି କ'ଣ। ପିଲାମାନେ ଦେଖ, ଫାର୍ଷ୍ଟ ଆସୁଛି ଆମର 5R ନୀତି କ'ଣ, ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦମାନଙ୍କରେ କିପରି ସୁରକ୍ଷା ହୋଇପାରିବ। ତ ଇଏ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ନେକ୍ସଟ ରହିଛି ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର। ନେକ୍ସଟ ତୁମର ରହୁଛି ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ। ନେକ୍ସଟ ଦେଖ ରହୁଛି ବୃଷ୍ଟିଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର। ନେକ୍ସଟ ଦେଖ ରହିଛି ତୁମ ପାଇଁ ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ପିଲାମାନେ ଦେଖ, ନେକ୍ସଟ ରହିଛି ଏତିକ ତୁମ ପାଇଁ ଲଙ୍ଗ କୋଶ୍ଚିନ୍ ଏବଂ ଆ ସହିତ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ପିଲାମାନେ ତୁମେ ପଢ଼ିବ, ନଦୀବନ୍ଧ ଯୋଜନା ଟିକେ ଏଇଟିକୁ ଟିକେ ପଢ଼ି ଦେଇଥିବ ଆ ସହିତ। ଦେଖ, ତାପରେ ରହୁଛି ତୁମ ପାଇଁକା ଯେ 2 ମାର୍କିଆ 3 ମାର୍କିଆ ଯଦି ଦେଖିବା, ଦେଖ, ନେକ୍ସଟ ରହୁଛି ରେଡ୍ ଡାଟା ବୁକ୍, ଚିପକୋ ଆନ୍ଦୋଳନ, IUCN, ତାପରେ ରହୁଛି ବିଷ୍ଣୋଇ ସମ୍ପ୍ରଦାୟ। ନେକ୍ସଟ ରହୁଛି ଜଳଛାୟା ପରିଚାଳନା ଓ ଜଙ୍ଗଲ ସୁରକ୍ଷାରେ ଜନସଚେତନତାର ଭୂମିକା। ନେକ୍ସଟ ରହୁଛି ପୁନଶ୍ଚକ୍ରଣ ଓ ପୁନର୍ବ୍ୟବହାର। ଏତିକ ରହୁଛି ଆମର 2 ମାର୍କିଆ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ତା ସହିତ ଏତିକ ଆମର ରହୁଛି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ଯାହାକି ତୁମର ଇମ୍ପୋର୍ଟାଣ୍ଟ ରହୁଛି ଏ ବିଷୟରୁ। ତ ପିଲାମାନେ ଦେଖ, ନେକ୍ସଟ ଦେଖିବା ଆମର ପଞ୍ଚମ ବିଷୟ, ଯାହାକି ଆମର କୋଭିଡ଼-19 ଉପରେ ଥିଲା। ତ ସେ ବିଷୟରୁ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି ଆଲୋଚନା କରିବା। ତ ପିଲାମାନେ ଦେଖ, ଆମର ପଞ୍ଚମ ବିଷୟ ବିଶ୍ୱ ମହାମାରୀ କୋଭିଡ଼-19 ତାର ପରିଚାଳନା। ଦେଖ, ଏ ବିଷୟରେ ଯଦି ଆମେ ଇମ୍ପୋର୍ଟାଣ୍ଟ ଦେଖିବା, ଦେଖ, ପ୍ରଥମେ ଆସୁଛି କୋଭିଡ଼-19 ବ୍ୟାଧିର ଲକ୍ଷଣ ଗୁଡ଼ିକ କ'ଣ ଆଲୋଚନା କର। ଦେଖ, ନେକ୍ସଟ ତୁମର ଲଙ୍ଗ କୋଶ୍ଚିନ୍ ଆସୁଛି କୋଭିଡ଼-19 ଭୂତାଣୁର ଗଠନ ଓ ତାହାର ପୋଷକ ଶରୀରର ପ୍ରବେଶ ବର୍ଣ୍ଣନା କର। ଇଏ ତୁମ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖ ରହିଛି କୋଭିଡ଼-19ର ନିୟନ୍ତ୍ରଣ ଓ ଚିକିତ୍ସାର ଏକ ବିବରଣୀ ଦିଅ। ତ ନେକ୍ସଟ ରହିଛି ତୁମର କୋଭିଡ଼ ଟୀକା ପ୍ରସ୍ତୁତି ପ୍ରକ୍ରିୟା, କେଉଁ କେଉଁ ସୋପାନରେ କୋଭିଡ଼ ଟୀକା ପ୍ରସ୍ତୁତ କରାଯାଉଛି ଏବଂ ତା ସହିତ କୋଭିଡ଼ ଟୀକା ଯେଉଁ ଆମର ରହିଛି କୋଭିସିଲ୍ଡ, କୋଭାକ୍ସିନ୍ ଏବଂ ତା ସହିତ ଜୋକୋଭିକ୍ ଡି, ତ ଏଇ ଟୀକା ଗୁଡ଼ିକ ଉପରେ ଟିକେ ମଧ୍ୟ ପଡ଼ିଥିବ। ଇଏ ତୁମର ମଧ୍ୟ ସଂକ୍ଷିପ୍ତ ଟିପ୍ପଣୀରେ ଆସିପାରେ କିମ୍ବା 2 ମାର୍କିଆ 3 ମାର୍କିଆରେ ମଧ୍ୟ ଆସିପାରେ। ତ ପିଲାମାନେ, ତାପରେ ଦେଖ, 2 ମାର୍କିଆ 3 ମାର୍କିଆ ପାଇଁ କାହାକୁ ସବୁ ଇମ୍ପୋର୍ଟାଣ୍ଟ ଦେଖିବ। ଦେଖ, ଦେଖୁଛି ପ୍ରଥମେ ରହୁଛି RT-PCR test, ତାପରେ ର୍ୟାଟ୍ RAT, ତାପରେ ରହୁଛି H1N1 ଭୂତାଣୁ, ନେକ୍ସଟ ରହୁଛି ସାରସ୍କୋଭ ଓ ମରସ୍କୋଭ। ତ ଏତିକି ରହୁଛି ତୁମ ଇମ୍ପୋର୍ଟାଣ୍ଟ। ପିଲାମାନେ, ଆ ସହିତ ଆଉ ଟିକେ ଦେଖିବ ଯେ ଆମର ଭାରତରେ କୋଭିଡ଼-19 ଉପରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଥିଲା, କ'ଣ ଚିକିତ୍ସା ପ୍ରଣାଳୀ ଥିଲା ଏବଂ ଆମ ଓଡ଼ିଶା ରାଜ୍ୟରେ କ'ଣ ସବୁ ଚିକିତ୍ସା ପ୍ରଣାଳୀ ଥିଲା ଆଉ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଥିଲା କୋଭିଡ଼-19 ଉପରେ। ତ ଏତିକି ରହୁଛି ତୁମ ପାଇଁ ଏ ବିଷୟରୁ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ୟା ସହିତ ମୁଁ ଆଉ କିଛି ପାର୍ଥକ୍ୟ ଦଶା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ପାର୍ଥକ୍ୟ ଦଶା ସିଲେକ୍ଟ କରିଛି, ତ ସେଥିରୁ ମଧ୍ୟ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ ଦେଖ, ସେଗୁଡ଼ିକ ଡିସ୍କସନ୍ କରିବା। ତ ପିଲାମାନେ, ୟା ସହିତ ଆମର ପୂର୍ବରୁ ଭୌତିକ ବିଜ୍ଞାନ ଏବଂ ମ୍ୟାଥମେଟିକ୍ସର ପାଖାପାଖି ସବୁ ବିଷୟର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦିଆସରିଛି। ତ ଯଦି ସେ ଭିଡ଼ିଓ ତୁମେ ଦେଖିନାହ, ତ ନିଶ୍ଚିତ ଭାବରେ ଯାଇକି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ସେଠୁ ଦେଖିନିଅ। ତ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ସେଥିରେ ମଧ୍ୟ ଜଏନ୍ ହୋଇପାରିବ। ପିଲାମାନେ ଦେଖ, ତୁମର ପାର୍ଥକ୍ୟ ଦଶାରେ ଇମ୍ପୋର୍ଟାଣ୍ଟ ଆସୁଛି। ଦେଖ କ'ଣ ରହିଛି। ଦେଖ, ଫାର୍ଷ୍ଟ ଆମର ରହୁଛି ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ନେକ୍ସଟ ଦେଖ ରହୁଛି ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି। ନେକ୍ସଟ 3 ଦେଖ ରହୁଛି ସାମୁଦ୍ରିକ ତାପ ଶକ୍ତି ଓ ଭୂତାପ ଶକ୍ତି। ନେକ୍ସଟ ଦେଖ ରହୁଛି ସୌର ଚୁଲା ଓ ସୋଲାର ସେଲ୍। ନେକ୍ସଟ ଦେଖ ରହୁଛି ତୁମର ସୂକ୍ଷ୍ମ ପୋଷକ ଓ ସ୍ଥୂଳ ପୋଷକ। ନେକ୍ସଟ ରହିଛି ମେଣ୍ଡେଲଙ୍କ ଏକ ସଂକରଣ ଓ ଦୁଇ ସଂକରଣ ପରୀକ୍ଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନେକ୍ସଟ ଆସୁଛି ଦେଖ ପି ପ୍ରକାର ସିଲିକନ୍ ଓ ଏନ୍ ପ୍ରକାର ସିଲିକନ୍ ଓ ପି ପ୍ରକାର ସିଲିକନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନେକ୍ସଟ ରହୁଛି ଦେଖ ସୌର ପ୍ରଭାବ ଓ ଆଲବେଡୋ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପିଲାମାନେ, ଏଇ ଆଠଟି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ସହିତ ଆହୁରି ଯାହା କିଛି ତୁମର ପାର୍ଥକ୍ୟ ରହିଛି, ତାକୁ ଟିକେ ମଧ୍ୟ ନଜର ରଖିଥିବ। କିନ୍ତୁ ଏଇ ଆଠଟିକୁ ଭଲ ଭାବରେ ପ୍ରାକ୍ଟିସ୍ କର, କାରଣ ଏଥିରୁ ମଧ୍ୟ ତୁମର ପାର୍ଥକ୍ୟ ଦଶା ଯଦି ବି ଆସୁଛି, ତ ଏଥିରୁ ମଧ୍ୟ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିପାରେ। ତ ପିଲାମାନେ, ଇଏ ଥିଲା ଜୀବ ବିଜ୍ଞାନ କିଛି ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍, ଯାହାକି ତୁମର ଇମ୍ପୋର୍ଟାଣ୍ଟ ରହୁଛି SA2 exam ପାଇଁକା। ତ ନିଶ୍ଚିତ ଭାବେ ଏଇ କୋଶ୍ଚିନ୍କୁ ସବୁ ଯାକ ଯଦି ଗୋଟେ କୌଣସି ପିଲା ପଢ଼ୁଛି, ତ ନିଶ୍ଚିତ ଭାବରେ ଯେକୌଣସି କୋଶ୍ଚିନ୍କୁ ସେ ଆଟେଣ୍ଡ କରିବା ପାଇଁ ସକ୍ଷମ ହୋଇପାରିବ। ତ ପିଲାମାନେ, ଇଏ ଥିଲା ଆମର ଏ ଭିଡ଼ିଓରେ ଏତିକି ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଏକ ବିଷୟର କିଛି ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ